ଜଗନ୍ନାଥ, ମୁଁ ଜେସି ମିଶ୍ର। ଏଇ ଚଳଚ୍ଚିତ୍ରରେ ମୁଁ ହିରୋଇନର ବଡ଼ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି। ଆଉ
ଫୋନ୍ ଡାଉନ୍ କରରେ। ହଁ।
ମୁଭିରେ ବହୁତ ଭେଟେରାନ୍ ଆକ୍ଟର୍ସ ଅଛନ୍ତି, ଡିଫରେଣ୍ଟ ଲାଙ୍ଗୁଏଜର ଆକ୍ଟର୍ସ ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ମୁଭିଟି ଭଲ ଲାଗିବ।
ମ୍ୟାଡ଼ାମ୍, କ'ଣ କହିବେ, ଓଡ଼ିଆରେ ବହୁତ ହିରୋଇନ୍ ଅଛନ୍ତି, କିନ୍ତୁ ବେଙ୍ଗଲୀରୁ ହିରୋଇନ୍ ଆଣିକି ଫିଲ୍ମ କରାଯାଉଛି, ତ ଓଡ଼ିଆର ହିରୋଇନ୍ ମାନେ କ'ଣ ମସଲା ନାହିଁ?
ଆଜ୍ଞା। ନାଇଁ, ସେମିତି ତ କହିହେବନି। ସମସ୍ତଙ୍କ ପାଖରେ ନିଜ ନିଜ ଟ୍ୟାଲେଣ୍ଟ ଅଛି। ମୁଭିଟିକୁ, ଏହି ପ୍ରୋଜେକ୍ଟଟିକୁ ଟିକେ ଅଲଗା ୱେରେ ଦେଖାହେଇଛି, ଯେମିତିକି ସେମାନେ ଟ୍ରାଏ କରୁଛନ୍ତି ତିନୋଟି ଲାଙ୍ଗୁଏଜରେ ଏହାକୁ ରିଲିଜ୍ କରିବା ପାଇଁ। ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ବେଙ୍ଗଲୀ ହିରୋଇନ୍ ନେଇଛନ୍ତି।
କ'ଣ ରହିଛି ଆପଣଙ୍କର ଚରିତ୍ର, କ'ଣ ରହିଛି ଏଥିରେ?
ମୋର ହିରୋଇନର ବଡ଼ ଭଉଣୀର କ୍ୟାରେକ୍ଟର ରହିଛି।
ପ୍ରଥମ ଥର ବଡ଼ ପରଦାରେ ଆପଣ?
ନାଇଁ, ଆଉ ଗୋଟେ ଚଳଚ୍ଚିତ୍ରରେ ବି ମୁଁ କରିଛି, ବୈଶାଳୀ ମ୍ୟାଡ଼ାମ୍। ସିଏ ମୁଭିଟି ରିଲିଜ୍ ହେବାକୁ ଯାଉଛି। ବହୁତ ଖୁସି ଲାଗିଲା, କାରଣ ଭେଟେରାନ୍ ଆକ୍ଟର୍ସ ଅଛନ୍ତି, ଯେଉଁ ଆର୍ଟିଷ୍ଟମାନଙ୍କୁ ମୁଁ ଛୋଟବେଳୁ ଦେଖିକି ବଡ଼ ହେଇଛି, ସେମାନଙ୍କ ସହିତ କାମ କରିବାରେ ତ ଗର୍ବିତ ଅନୁଭବ ନିହାତି ହେଉଛି। ତ ବହୁତ ଖୁସି ଲାଗିଥିଲା ମୋତେ, ଯେହେତୁ ଟିକେ ଡିଫରେଣ୍ଟ କନସେପ୍ଟ ବି ଅଛି, ମ୍ୟୁଜିକାଲ ଲଭ୍ ଷ୍ଟୋରି ଅଛି, ସୋ ବହୁତ ଖୁସି ଲାଗିଥିଲା।
ଯୋଉ ଝିଅମାନେ ଆପଣଙ୍କୁ ଏବେ ଦେଖୁଥିବେ, ତାଙ୍କର ଟିକେ ଜେଲେସି ହଉଥିବ, ଟିକେ ଈର୍ଷା ହଉଥିବ କି ଆମେ ବି କାଶ ଟିକେ ଆପଣଙ୍କ ଭଳି ସୁନ୍ଦର ହେଇଥାନ୍ତୁ, ଆପଣଙ୍କ ଭଳି ଚାନ୍ସ ଟିକେ ମିଳିଥାନ୍ତା। ତ ସେମାନଙ୍କ ପାଇଁ ଆପଣ କଣ କହିବେ?
ଦେଖନ୍ତୁ, ସମସ୍ତଙ୍କର ଇନର ବ୍ୟୁଟି ଥାଏ, ସମସ୍ତେ ନିଜ ୱେରେ ସୁନ୍ଦର। ଆଉ ସେମାନେ ଖାଲି ଏଇ ଫିଲ୍ଡରେ ନୁହଁ, ନିଜ ନିଜ ଫିଲ୍ଡରେ ନିଜ ଟ୍ୟାଲେଣ୍ଟ ହିସାବରେ ସେମାନେ ଉପରକୁ ଯାଇପାରିବେ। ସୋ ଆଉ କାହାକୁ ଜେଲସ୍ କରିବାର କିଛି ନାହିଁ।
ମ୍ୟାଡ଼ାମ୍, କୁହନ୍ତି ଯେ ଯାହା ବାପା ହିରୋ, ଯାହା ମା ହିରୋଇନ୍, ଯାହା ବାପା ପ୍ରଡ୍ୟୁସର, ସେମାନଙ୍କୁ ଆଗ ଚାନ୍ସ ମିଳିଯାଏ।
ଆଜ୍ଞା।
କିନ୍ତୁ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସୁନ୍ଦର ମଧ୍ୟ ଅଛନ୍ତି, ଟ୍ୟାଲେଣ୍ଟ ମଧ୍ୟ ଅଛି, ସେମାନଙ୍କୁ ଚାନ୍ସ ମିଳିବାରେ ଟିକେ ଡେରି ହୁଏ। କ'ଣ ପାଇଁ ଏଇଟା?
ଆକ୍ଚୁଆଲି ସତ କହିବାକୁ ଗଲେ, ଯଦି ଆମେ ନେପୋଟିଜିମ୍ ଉପରେ କହିବା ପାଇଁ ଯିବୁ, ଯେଉଁ ଆର୍ଟିଷ୍ଟର ଛୁଆମାନେ ପାଉଛନ୍ତି, ଯଦି ଛୁଆଙ୍କର ଟ୍ୟାଲେଣ୍ଟ ନଥିବ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ତ ଟ୍ୟାଲେଣ୍ଟ ଥିବା ନିହାତି ଦରକାର। ତ ସେମାନେ କିଛି ବାଟ ଆଗକୁ ଯିବେ, ହେଲେ ଉପର ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ।
ଖାଲି ଟ୍ୟାଲେଣ୍ଟ ଥିବା ଦରକାର ନା ସୁନ୍ଦର ମଧ୍ୟ ଥିବା ଦରକାର?
ଗ୍ୟାରେଣ୍ଟି। ସେଇଟା ଆଜିକାଲି ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା, ମୁଭି ଯେତେବେଳେ କରୁଥିଲେ ସେମାନେ ଦେଖୁଥିଲେ ଯେତେ ହିରୋଇନ୍ ହିରୋ ସୁନ୍ଦର ହେଇଥିବେ। ଏବେ ଭେରାଇଟି ଟାଇପ୍ର ଫିଲ୍ମସ୍ ହେଉଛି, ଯେଉଁଥିରେ ଭେରାଇଟି ଟାଇପ୍ସର କ୍ୟାରେକ୍ଟର୍ସ ଦରକାର ହେଉଛି। ତ କେଉଁଥିରେ ଆମକୁ ଗୋଟେ ଗରିବ ବି ଦରକାର, ତ ସେଇଭଳିଆ ଦେଖାଉଥିବା ଲୋକ ଦରକାର, ଜଣେ ଚାଷୀ ଦରକାର, ତ ସେଇଭଳିଆ ଟିକେ ଲୁକ୍ ହେଇଥିବା କ୍ୟାରେକ୍ଟର ଦରକାର। ତ ସେମିତି କିଛି ନାହିଁ, ସମସ୍ତେ ଆର୍ଟିଷ୍ଟ ହେଇପାରିବେ, ସମସ୍ତେ ଆକ୍ଟର ହେଇପାରିବେ।
ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମରେ ଟ୍ୟାଲେଣ୍ଟ ଥିଲା ଭଳିଆ ଲୋକକୁ ତ କି ଝିଅକୁ ନିଆଯାଏନି, କେବଳ ସୁନ୍ଦର ଦେଖିକି ନିଆଯାଉଛି। ଟ୍ୟାଲେଣ୍ଟ ଥିବା ଲୋକ ଯଦି କାଳିଆ ମାଳିଆ ହେଇଥିବ କି କାଳିଆ ହିରୋଇନ୍ ହେଇଥିବ, ତାକୁ ତ ପ୍ରଡ୍ୟୁସର ମାନେ ନିଅନ୍ତିନି। ଭରପୁର ଟ୍ୟାଲେଣ୍ଟ ଥାଉ, ଭିତରେ କିଏ ଦେଖୁଛି, କିନ୍ତୁ ଉପରୁ ସୁନ୍ଦର ଦେଖିକି ତ ନିଅନ୍ତି ନା।
ହଁ, ସେଇଟା ତ ଟ୍ରୁ। ଇଣ୍ଡଷ୍ଟ୍ରିରେ ଯେହେତୁ ଲୁକ୍ ଟିକେ ଦେଖାଯାଏ। ବାକି ଆପଣ ଯାହାଙ୍କ ବିଷୟରେ କହୁଛନ୍ତି ସିଏ ଅଲଗା କିଛି କ୍ୟାରେକ୍ଟର କରିପାରିବେ। ତାଙ୍କ ହିସାବରେ ଯଦି କିଛି କ୍ୟାରେକ୍ଟର ଆସୁଛି ତ ତାଙ୍କୁ ଚାନ୍ସ ମିଳିପାରିବ।
ମ୍ୟାଡ଼ାମ, ଆପଣ।